ଢେଙ୍କାନାଳରେ ପାହାଡ଼କୁ ଫଟାଇ ହରିଲୁଟ୍ ହେଉଛି କଳା ମୁଗୁନି ପଥର। ନିହାଲ ପ୍ରସାଦରେ ଥିବା ନିଶ୍ଚିନ୍ତା ପାହାଡ଼ରେ 163 ଧାରା ସତ୍ତ୍ୱେ ପୋଲିସ କିମ୍ବା ପ୍ରଶାସନକୁ ଖାତିରି କରୁନାହାନ୍ତି ମାଫିଆ। ଚଢ଼ାଉ ପୂର୍ବରୁ ଖବର ପାଇ ଖସି ଯାଉଛନ୍ତି। ବେଆଇନ ବ୍ଲାଷ୍ଟିଂ ଯୋଗୁଁ ସ୍ଥାନୀୟ ଲୋକଙ୍କ ଘର ମଧ୍ୟ ଫାଟି ଯାଉଛି। ପ୍ରଶାସନ ପକ୍ଷରୁ ରୋକ ନ ଲାଗିଲେ ନିଶ୍ଚିହ୍ନ ହୋଇଯିବ ନିଶ୍ଚିନ୍ତା ପାହାଡ଼।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଢେଙ୍କାନାଳରୁ ଅଥୟ। ଆଜି ରିପୋର୍ଟର ସ୍ପେଶାଲ ଦେଖିବା ଢେଙ୍କାନାଳ ଜିଲ୍ଲାର ନିଶ୍ଚିନ୍ତା ପାହାଡ଼, ଯାହାକି ନିଶ୍ଚିହ୍ନ ହେବାକୁ ବସିଛି। ଏହି ପାହାଡ଼କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷିଦ୍ଧାଞ୍ଚଳ ଘୋଷଣା କରିଥିଲେ ମଧ୍ୟ ବେଆଇନ ଭାବେ କଳା ମୁଗୁନି ପଥର ମାଫିଆମାନେ ବ୍ଲାଷ୍ଟିଂ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଅନ୍ୟପଟରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ଏବଂ ଏହି କଳା ମୁଗୁନି ପଥର ବ୍ଲାଷ୍ଟିଂ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଘରଦ୍ୱାର ଫାଟିବା ସହିତ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ନିଶ୍ଚିନ୍ତା ପାହାଡ଼କୁ ନେଇ କ'ଣ କହୁଛନ୍ତି ବୁଦ୍ଧିଜୀବୀ, କ'ଣ କହୁଛନ୍ତି ଅଧିକାରୀ ଏବଂ କ'ଣ କହୁଛନ୍ତି ସ୍ଥାନୀୟ ଲୋକ, ଆସନ୍ତୁ ଦେଖିବା।
ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ତହସିଲ ଅନ୍ତର୍ଗତ ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାକୁ ଲାଗି ରହିଛି ନିଶ୍ଚିନ୍ତା ପାହାଡ଼। ନିଶ୍ଚିନ୍ତା ପାହାଡ଼କୁ ବ୍ଲାଷ୍ଟିଂ କରି ବର୍ଷ ତମାମ ମାଫିଆମାନେ କଳା ମୁଗୁନି ପଥର ଲୁଟି ଚାଲିଛନ୍ତି। ଦିନକୁ ପ୍ରାୟ 20,000 ଟନ୍ ପଥର ଉତ୍ତୋଳନ ହେଉଛି। ନିହଲ ପ୍ରସାଦ ଗାଁରେ ବେଆଇନ ଭାବେ କିଛି ବେଆଇନ କ୍ରସରକୁ ବୋହି ନେଉଛନ୍ତି ପଥର ମାଫିଆ। ଜିଲ୍ଲାର ସୀମାନ୍ତ ଧର୍ମଶାଳା ଦେଇ ଯାଜପୁରକୁ ଚାଲାଣ କରାଯାଉଛି। ଖଣି ମାଫିଆମାନେ କୋଟି କୋଟି ଟଙ୍କାର ରୋଜଗାର କରୁଛନ୍ତି। ସରକାର ହରାଉଛନ୍ତି ବ୍ୟାପକ ରାଜସ୍ୱ। ସବୁଠାରୁ ବଡ଼ କଥା ହେଉଛି, ସେହି ଅଞ୍ଚଳରେ 163 ଧାରା ଲାଗୁ ସତ୍ତ୍ୱେ ମାଫିଆଙ୍କ ଖାତିର ନାହିଁ। ଏନ୍ଜିଟିରେ ଏନେଇ ଅଭିଯୋଗ ବି ହୋଇଛି। ଏହା ସତ୍ତ୍ୱେ ବି ପାହାଡ଼କୁ ଫଟାଇ ଅନବରତ ଲୁଟ୍ କରାଯାଉଛି। ଜିଲ୍ଲା ପ୍ରଶାସନ, ପୋଲିସ ଓ ବନ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ଉ କରାଯାଉଛି। ଚଢ଼ଉ ପୂର୍ବରୁ ଖଣି ମାଫିଆମାନେ ପ୍ରାକ୍ ସୂଚନା ପାଇ ଖସିଯିବାରେ କିଭଳି ସକ୍ଷମ ହେଉଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଚଢ଼ଉ ବେଳେ କାଁ ଭାଁ ତଳତଳିଆ ଖଣି କର୍ମଚାରୀଙ୍କୁ ଧରି ମୁଣ୍ଡରୁ ଦୋଷ ହଟାଇ ଦେଉଛି ପୋଲିସ, ପ୍ରଶାସନ ଓ ଖଣି ବିଭାଗ। ଖୁବ୍ ଶୀଘ୍ର ଅସଲି ଖଣି ମାଫିଆଙ୍କୁ ଧରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଏପଟେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଆଖପାଖ ଅଞ୍ଚଳର ଲୋକଙ୍କ ଘରଦ୍ୱାର ଫାଟି ଭୁଶୁଡ଼ି ପଡ଼ିବା ଅବସ୍ଥାକୁ ଚାଲି ଆସିଲାଣି।
ଯେପର୍ଯ୍ୟନ୍ତ ସେ 6ଟି କ୍ରସରର ଅନୁମୋଦନ ଜିଲ୍ଲା ପ୍ରଶାସନ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଚୋରି ବନ୍ଦ କରିବା ସମ୍ଭବ ନୁହେଁ। କାରଣ ଏଠି ପୋଲିସ ସଦାବେଳେ ଜଗିପାରିବନି, ଜିଲ୍ଲା ପ୍ରଶାସନ ସଦାବେଳେ ଜଗିପାରିବେନି, କଲେକ୍ଟର ଯାଇକରି ଠେଙ୍ଗା ଧରି ଜଗିପାରିବେନି କି ଏସ୍ପି ଜଗିପାରିବେନି। ତେଣୁ ଯେପର୍ଯ୍ୟନ୍ତ ତାଙ୍କୁ ଅନୁମତିଟା ପ୍ରତ୍ୟାହାର ହେଇଯିବ, ଯେଉଁମାନେ ଚୋରି କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯିବ। ତେବେ ଏପର୍ଯ୍ୟନ୍ତ ଚୋରି ପ୍ରକୃତ ଯେଉଁମାନେ ଚୋରି କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଏ ନାହିଁ। ନିହଲ ପ୍ରସାଦରେ ଗୋଟେ ପାନ ଦୋକାନରେ ଆପଣ ଠିଆ ହେଇକରି ପଚାରିଦେବେ, ଆପଣ ବି ଯାଆନ୍ତୁ, ଯେକୌଣସି ଗଣମାଧ୍ୟମ ଯାଆନ୍ତୁ, ଯେ ଏଠି କିଏ କିଏ ପଥର ଚୋରି କରୁଛନ୍ତି, ସେ ସମସ୍ତେ କହିଦେବେ। ପୋଲିସ ନାକ ତଳେ, ଥାନା ନାକ ତଳେ ଚୋରି ହେଉଛି, ସେମାନେ ଜାଣିପାରୁନାହାନ୍ତି। କିନ୍ତୁ କଥା ହେଉଛି, ଯଦି ବାଡ଼ ଏଠି ଫସଲ ଖାଇବ, ଆମେ କ'ଣ କରିପାରିବା?
ସ୍ଥାନୀୟ ଅଞ୍ଚଳରେ ସାମାଜିକ ଏବଂ ପରିବେଶଗତ ସମସ୍ୟା ସୃଷ୍ଟି ହେଇଛି। ଲୋକମାନେ ଯେଉଁ ରହୁଛନ୍ତି ପାଖ ଆଖ ଅଞ୍ଚଳରେ, ଯେଉଁ ବ୍ଲାଷ୍ଟିଂ ହେଉଛି, ବଡ଼ ବଡ଼ ବିସ୍ଫୋରଣ କରାହେଉଛି, ସେଥିରେ ଘର କାନ୍ଥ ଭାଙ୍ଗି ଯାଉଛି, କାନ୍ଥ ଫାଟି ଯାଉଛି ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଘର ଭାଙ୍ଗି ଯାଉଛି। କୋଟି କୋଟି ଟଙ୍କାର ସରକାରଙ୍କର ରାଜସ୍ୱ ଏହାଦ୍ୱାରା ହାନି ହେଉଛି। ସରକାର ଟଙ୍କାଟେ ପାଉନାହାନ୍ତି। କିଛି ମୁଷ୍ଟିମେୟ ପୁଲିସ କର୍ମଚାରୀ, ରାଜସ୍ୱ କର୍ମଚାରୀକୁ ମାଫିଆମାନେ ହାତ ବାରିସି କରିଛନ୍ତି ଏବଂ ସେମାନଙ୍କୁ ମାସିକିଆ ବଟି ଦେଉଛନ୍ତି ଏବଂ ଏ କାମ ନିର୍ବିଘ୍ନରେ କରୁଛନ୍ତି। ଏଥିରେ ମଧ୍ୟ ରାଜନୈତିକ ଲୋକମାନଙ୍କର ସମ୍ପୃକ୍ତି ରହୁଛି। ଯିଏ ଯେତେବେଳେ କ୍ଷମତାକୁ ଆସୁଛନ୍ତି, ମାଫିଆମାନେ ସେମାନଙ୍କ ଶରଣାପନ୍ନ ହେଉଛନ୍ତି ଏବଂ ନିଶ୍ଚିନ୍ତା ଏବଂ ଆଖପାଖରେ ଯେତେ ଗୁଡ଼ିଏ ଖଣି ରହିଛି ସବୁ ଲୁଟ୍ କରିବାରେ ସହଯୋଗ କରୁଛନ୍ତି।
ଯେ ଡାଇନାମାଇଟ୍ ଫୁଟା ହେଉଛି, ସେଠି ଚାଷ ଜମି, ସେଠି ପାଣିର ଯେଉଁଭଳିଆ ଭାବରେ ଅଭାବ ଲାଗି ରହିଛି, ତାର କୌଣସି ପ୍ରକାରର ଏମାନେ ପ୍ରତିକାର ନ କରି ବରଂ ତାପରେ ତାପରେ ସେମାନେ କରିଚାଲୁଛନ୍ତି। ଇଏ ଗୋଟେ ହେଉଛି ଢେଙ୍କାନାଳ ଜିଲ୍ଲାର ଗୋଟେ ସୀମା, କାରଣ ତାପର ସୀମା ହେଉଛି ଆମର ଯାଜପୁର ଜିଲ୍ଲା। ତ ସେଇ ଯାଜପୁର ଜିଲ୍ଲା ଇଏ ସୀମା ଭିତରେ ଯଦି ପ୍ରଶାସନ ସେମିତି ତତ୍ପରତା ଦେଖେଇଥାନ୍ତା, ତାହେଲେ ଆଜି ଏଇଭଳିଆ ମାଫିଆ ଉଠିନଥାନ୍ତେ ବା ଏମାନେ ଆଜି ମୁଣ୍ଡ ଟେକି ନଥାନ୍ତେ।
ଲୋକ ଖବର ପାଇକି ପୋଲିସକୁ ଜଣାଉଛନ୍ତି। ତାଙ୍କର ସବୁଠୁ ପାଖରେ ହେଲେ ଥାନା ଅଧିକାରୀ। ଥାନାକୁ ଜଣାଇଲା ମାନେ ପୋଲିସ ସେଇଟା ଗୋଟେ ନିଜର ଦାୟିତ୍ୱ ନଥିଲା ଭଳିଆ ପୋଲିସ ନୀରବ ରହିଯାଉଥିବାରୁ ପଥର ବ୍ୟବସାୟୀମାନେ ତାର ସୁଯୋଗ ନେଇପାରୁଛନ୍ତି। ତେଣୁ ଯେତେବେଳେ ଜିଲ୍ଲା ସଦର ମହକୁମା କାର୍ଯ୍ୟାଳୟରୁ ବିଭିନ୍ନ ବିଭାଗ ଏକାଠି ହେଇକି ଯିବାବେଳେ କେମିତି ନା କେମିତି ପଥର ବ୍ୟବସାୟୀମାନଙ୍କ ପାଖରେ ଖବର ପହଞ୍ଚି ଯାଉଛି, ଯାହାଫଳରେ ଚଢ଼ଉ ହେଉଛି, କିନ୍ତୁ ଚଢ଼ଉର କିଛି ସେଭଳି ଠୋସ୍ ମାନେ ଯେଉଁ ନିର୍ଯାସ ମିଳୁନାହିଁ। ମୁଖ୍ୟ କଥା, ସରକାରୀ ସ୍ତରରେ ପୋଲିସ ବା ଯେଉଁମାନେ ସ୍ଥାନୀୟ ପ୍ରଶାସନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ନଥିଲା ଭଳି ମନେ ହୁଏ। ସରକାର ସମ୍ପତ୍ତିକୁ କେମିତି ଭାବରେ ସୁରକ୍ଷା ଦେବା, ସରକାରଙ୍କ ରାଜସ୍ୱକୁ କେମିତି ସୁରକ୍ଷା ଦେବା, ସେଟା ପୋଲିସ ଆଉ ସ୍ଥାନୀୟ ପ୍ରଶାସନ ନାହିଁ।
ନିଶ୍ଚିତା ପାହାଡ଼ର ଗୋଟିଏ ପାର୍ଶ୍ୱ ଯାଜପୁର ଓ ଅପର ପାର୍ଶ୍ୱ ଢେଙ୍କାନାଳ ଜିଲ୍ଲାରେ ରହିଛି। ସୀମାନ୍ତରେ ରହିଥିବା ଏହି ପାହାଡ଼ରେ କଳା ମୁଗୁନି ପଥର ଭର୍ତ୍ତି ହୋଇ ରହିଛି। ମାଫିଆମାନେ ବିଭିନ୍ନ ସମୟରେ ଏହି ପାହାଡ଼ରୁ ବେଆଇନ ବ୍ଲାଷ୍ଟିଂ କରି ପଥର ଉତ୍ତୋଳନ କରୁଛନ୍ତି। ଚଢ଼ଉ ବେଳେ ଅଧିକାରୀଙ୍କ ଉପରକୁ ପାଲଟା ଆକ୍ରମଣ କରୁଛନ୍ତି ମାଫିଆ। ସେମାନଙ୍କଠୁ ଗାଡ଼ି, ମେସିନ୍ ସବୁ ଛଡ଼ାଇ ନେଉଛନ୍ତି। 10 ବର୍ଷରୁ ଅଧିକ ସମୟ ଧରି ଏହି ଖଣିକୁ ଲିଜ୍ରେ ଦିଆଯାଇ ନଥିବା ଜଣାପଡ଼ିଛି। ଏପଟେ ଏନ୍ଜିଟି ନିକଟରେ ଅଭିଯୋଗ ପରେ ଏକ ଟିମ୍ ଆସି ଅନୁଧ୍ୟାନ ମଧ୍ୟ କରିଥିଲା, ଯେଉଁଥିରେ ବ୍ୟାପକ କଳା ମୁଗୁନି ପଥର ଲୁଟ୍ ହେଉଥିବା ଏନ୍ଜିଟି ଜାଣିବାକୁ ପାଇଥିଲା। ଏହାପରେ ବି ଏଠାରେ କିପରି ବେଆଇନ ପଥର ଉତ୍ତୋଳନ, ସେ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଉଛନ୍ତି। ପ୍ରଶାସନ ଓ ପୋଲିସର ଜାଣତରେ ହରିଲୁଟ୍ ଚାଲିଥିବା ଅଭିଯୋଗ ହୋଇଛି। ଯୋଜନାବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ଏଥିରେ ରୋକ ଲାଗିପାରନ୍ତା। କଳା ମୁଗୁନି ପଥର ରୋକିବା ଏବଂ ନିଶ୍ଚିନ୍ତା ପାହାଡ଼କୁ ସୁରକ୍ଷା ପାଇଁ ଚିନ୍ତା ବି କରାଯାଇଥିଲା। ଏକ ଚେକ୍ଗେଟ୍ ସହ ସିସି କ୍ୟାମେରା ଲାଗିବା ଓ ବଡ଼ ବଡ଼ ଗାତଗୁଡ଼ିକୁ ପୋତି ବନ ବିଭାଗ ପକ୍ଷରୁ ଗଛ ଲଗାଇବାକୁ ସ୍ଥିର ହୋଇଥିଲା। ମାତ୍ର ତାହା କାହିଁକି କାର୍ଯ୍ୟକାରୀ ହେଲାନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଖପାଖ ଗାଁଗୁଡ଼ିକରେ ଅନେକ ଘରଦ୍ୱାର ଫାଟି ଆଁ କରୁଛି, ଚାଷ ଜମି ନଷ୍ଟ ହେଉଛି, ବଡ଼ ବଡ଼ ଗାତରେ ପଡ଼ି ଗୋରୁଗାଈଙ୍କ ମୃତ୍ୟୁ ହେଉଛି। ବ୍ଲାଷ୍ଟିଂ ବେଳେ ଅନେକ ସମୟରେ ଲୋକଙ୍କର ମୃତ୍ୟୁ ହେଉଛି, ଅନେକ ଆହତ ହେଉଛନ୍ତି। ବ୍ଲାଷ୍ଟିଂ ଯୋଗୁଁ ସ୍କୁଲ ଗୃହ ଛେଲା ଖସିବା ସହ କାନ୍ଥ ଫାଟି ଯାଉଛି। ଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଭୟଭୀତ ଅବସ୍ଥାରେ ପାଠ ପଢୁଛନ୍ତି, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ଖଣି ବିଭାଗ କହୁଛି ତହସିଲକୁ, ତହସିଲ କହୁଛି ରେଭିନ୍ୟୁ ଡିପାର୍ଟମେଣ୍ଟ। ତାଙ୍କ ତାଙ୍କ ଭିତରେ ମାରପିଟ ଚାଲିଛି। ତାଙ୍କୁ ସିଏ ଗୋଡ଼ଉଛି ତ ଇଏ ତାଙ୍କୁ ଗୋଡ଼ଉଛି। ଏଥିରେ ଜିଲ୍ଲା ପ୍ରଶାସନ ସହିତ କିଛି ଏ ସରକାର, ଓଡ଼ିଶା ସରକାରଙ୍କର ମାନେ ଭଲ ଭଲ ପଦସ୍ଥ ମନ୍ତ୍ରୀ, ବିଧାୟକ, ସାଂସଦମାନେ ମଧ୍ୟ ଏହାକୁ ଘଣ୍ଟ ଘୋଡ଼େଇକି ସେ ମାଫିଆମାନଙ୍କୁ ସୁରକ୍ଷା ଦେଉଛନ୍ତି। ଜୀବ ଜଗତ, ପାଣିପାଗ, ଜଳବାୟୁ ସମ୍ପୂର୍ଣ୍ଣ ସେ ଅଞ୍ଚଳ ଦୂଷିତ। ଆପଣ ଯଦି ସେ ଏରିଆକୁ ବି ଯିବେ, ଆପଣ ସେ ପାଣି ବି ଭଲସେ ପିଇପାରିବେ ନାହିଁ। ଯଦି କାହା ଘରେ ମିନେରାଲ ୱାଟର ଲାଗି, ଯେଉଁ ଆକ୍ୱାଗାର୍ଡ଼ ଲାଗିଛି, ଆପଣ ପିଇପାରିବେ। ସେ ଏରିଆରେ ବି ଆପଣ ଦିନରେ ଯିବା ମୁଁ ଭାବୁନି ଯଥାର୍ଥତା ଆଉ ସୁରକ୍ଷିତ ବୋଲି। ପିଲା ଛୁଆ ପାଠ ପଢ଼ିବା, ସ୍କୁଲ କଲେଜ ତ ଆପଣ ସେପଟେ ପୁରା ସମ୍ପୂର୍ଣ୍ଣ ମାଫିଆଗିରିଙ୍କ କବ୍ଜାରେ ଅଛି।
ଲୋକମାନେ ବୁଝୁନାହାନ୍ତି। ସେମାନେ କହୁଛନ୍ତି ଆମେ ପିଲା ଛାଡ଼ିବୁନୁ। ଆମେ ତାଙ୍କୁ ବୁଝେଇଲୁ ମଧ୍ୟ, ଯେଉଁ ମିଟିଂରେ ଆସୁଛନ୍ତି ଆମର PTA, MTA ଆଉ ଆମର ମ୍ୟାନେଜିଂ କମିଟି ମିଟିଂ ଯେତେବେଳେ ହେଉଛି, ତାଙ୍କୁ ଆମେ କହୁଛୁ ତୁମେ ପିଲାମାନଙ୍କୁ ଛାଡ଼ ନା, ଯଦି ପିଲାମାନଙ୍କୁ ଛାଡ଼ିବୁ ତାହେଲେ ଆପଣ ବାହାରେ ବସେଇକି ପଢ଼ାନ୍ତୁ। ଖାଲି ଏଠି ଆଜ୍ଞା ନୁହେଁ, ଆପଣ ଏଇ ପାଖ ଗାଁ ଅଛି ବେଲମଳିଆ, ଆମ ଗାଁ ହେଉଛି ଟୋଲରପଶି, 4.5 କିଲୋମିଟର, ସେଠି ବି ଲୋକଙ୍କ ଘର ଫାଟିଲାଣି, ଏତେ ଜୋରେ ସାଉଣ୍ଡ ହେଉଛି। ଆପଣ କେବେ ସନ୍ଧ୍ୟାବେଳିଆ ଯଦି ସେଠି ଅପେକ୍ଷା କରିବେ, ଟୋଲରପଶି, ପିଙ୍ଗୁଆ, ବେଲମଳିଆ, ସେଠି ବି ଆପଣ ଜାଣିପାରିବେ। ଆଉ ଏଇ ଯେଉଁ ବେଲମଳିଆ ଗାଁ ଅଛି, ତାଙ୍କର ବୋରିଂରୁ ମଟର ବାହାର କରିପାରୁନାହାନ୍ତି ସେମାନେ, ଜାମ୍ ହେଇଯାଉଛି।
ଆମର ଏଠି ବ୍ଲାଷ୍ଟିଂ କରିକିରି ଆମର ବହୁତ ଧନ ଜୀବନ ନଷ୍ଟ ହେଉଛି, ଗୋରୁ ଗାଈ ନଷ୍ଟ ହେଉଛନ୍ତି, ଖଣ୍ଡିଆ ଖାବରା ହେଇଯାଇକିରି ମରିଯାଉଛନ୍ତି। ତାପରେ ଆମର ବିଲ ବାଡ଼ିରେ ପଥର ପଡ଼ିକିରି ଧାନ ଗୁଡ଼ା ସବୁ ପୋତି ହେଇଯାଉଛି। ଏଇସବୁ ଦୁର୍ଘଟଣା ହେଉଛି। ଆଉ ସ୍କୁଲଟା ଆମର ବି ଫାଟିଗଲାଣି, ସେ ଗେଟ୍ ଫାଟିଗଲାଣି। ଏଠି ସମସ୍ତଙ୍କୁ ଜଣା ହେଇଛି, କେହି ଶୁଣିବାର ନାହିଁ।
ଘର ଫାଟି ଯାଉଛି, ସ୍କୁଲ ଛାତ ବି ଭାଙ୍ଗିକିରି ଗଳି ପଡ଼ିଲାଣି। ଆମର ଛୋଟ ପିଲାମାନେ ବସିଥିଲେ, ସାର୍ ବି ଦେଖିଛନ୍ତି, ଗୋଟେ ଥରେ ଏଡ଼େ ବଡ଼ ଛେଲା ଖଣ୍ଡେ ପଡ଼ିଲା, ଯଦି କାହା ମୁଣ୍ଡରେ ପଡ଼ିଥାନ୍ତା ସେ ପିଲାଟି ମରିଯାଇଥାନ୍ତା। ଯେତେ ପ୍ରକାର ଆମେ ଜଣେଇଲୁ, ଶାସନ ପ୍ରଶାସନ ସମସ୍ତଙ୍କୁ ଆମେ ଜଣାଉଛୁ, ସେମାନେ ଆମ ଦୁଃଖ କେହି ବୁଝୁନାହାନ୍ତି। ଗ୍ରିଭାନ୍ସରେ ଯାଇକି ଆମେ ଲିଖିତ ଆକାର ମୁଖ୍ୟମନ୍ତ୍ରୀକି ଭେଟ କରିକି ଦେଇକିରି ଆସିଲୁ।
ହୁଲ ଫୁଟଉଛନ୍ତି ତ ସେଇଥିପାଇଁ ଆମ ସ୍କୁଲ ଘର ଦୋହଲି ଯାଉଛି, ତ ସେଇଥିପାଇଁ ଛୁଆମାନେ ହେଉଛି ଡରି ଯାଉଛନ୍ତି ଆଉ ପାଠ ପଢ଼ି ପାରୁନାହାନ୍ତି। ସେ ଆମେ ବାହାରେ ବସି ପାଠ ପଢ଼ୁଛୁ। ମୋ ବାପା ମା' କହୁଛନ୍ତି ଯେ ହୁଲ ଫୁଟୁଛି, ଛାତ ଗଳି ପଡ଼ିବ, ଆଉ ତମେ ଯାଆନି ତ ସ୍କୁଲ।
ନିଶ୍ଚିନ୍ତା ପାହାଡ଼ରୁ ଏତେ ବଡ଼ ଲୁଟ୍ ପରେ ଜାତୀୟ ଗ୍ରୀନ୍ ଟ୍ରାଇବ୍ୟୁନାଲ 10,000 ଟଙ୍କା ଜରିମାନା କରିଥିବା ବେଳେ ପରବର୍ତ୍ତୀ ଶୁଣାଣି ରହିଛି। ଖଣି ବିଭାଗକୁ କେତେ ପରିମାଣର କଳା ମୁଗୁନି ପଥର ଚୋରି ହେଉଛି, ସେଥିପ୍ରତି ପ୍ରଶାସନ, ବନ ବିଭାଗ, ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରିଛି ତଥ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛି। ଆଗାମୀ ଦିନରେ ଅଦାଲତ କି ରାୟ ଦେଉଛନ୍ତି ଆଉ ଖଣି ମାଫିଆ ଓ ଅସାଧୁ କର୍ମଚାରୀଙ୍କ ଉପରେ କି ପଦକ୍ଷେପ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର। ନିଶ୍ଚିନ୍ତା ପାହାଡ଼ ନିକଟରେ ପ୍ରାୟ 10ଟି କ୍ରସର କମ୍ପାନୀ ରହିଛି।
ପଥର ମାଫିଆମାନେ ସ୍ଥାନୀୟ ପୋଲିସ ଓ ଖଣି କର୍ମଚାରୀଙ୍କୁ ହାତ ବାରିସି କରି ପଥର ଚୋରା ଚାଲାଣ କରୁଥିବା ବାରମ୍ବାର ଅଭିଯୋଗ ହେଉଛି। ସରକାରୀ ସ୍ୱୀକୃତି ପାଇଥିବା ଗୋଟିଏ କିମ୍ବା ଦୁଇଟି କ୍ରସରକୁ ଛାଡ଼ିଦେଲେ ଅନ୍ୟ କ୍ରସର କମ୍ପାନୀଗୁଡ଼ିକର କଞ୍ଚାମାଲ ପାଇଁ ନିଜସ୍ୱ କୌଣସି ଉତ୍ସ ନଥିବାରୁ କମ୍ପାନୀଗୁଡ଼ିକର ଅନୁମତି ପ୍ରତ୍ୟାହାର ପାଇଁ ଢେଙ୍କାନାଳ ସ୍ୱାଭିମାନ ସୁରକ୍ଷା ମଞ୍ଚ ପକ୍ଷରୁ ବହୁବାର ଦାବି ହୋଇଆସିଛି। କ୍ରସର କମ୍ପାନୀଗୁଡ଼ିକର ଅନୁମତି ପ୍ରତ୍ୟାହାର ନ ହେଲେ ପରିସ୍ଥିତି ଆଗକୁ ଆହୁରି ବିଗିଡ଼ିଯିବ। ଏପଟେ ଜିଲ୍ଲା ପ୍ରଶାସନ, ପୋଲିସ, ବନ ବିଭାଗ ପକ୍ଷରୁ ମିଳିତ ଚଢ଼ଉ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କୁହାଯାଉଛି।
ଯେଉଁ ଜାଗାରେ ମାଇନିଂ ଇନଷ୍ଟ୍ରକ୍ସନ୍ ରହୁଛି, ଆମେ ମାଇନିଂ ଅଫିସରଙ୍କୁ ବି ଜଣାଇ ଦିଆଯାଉଛି କି ଏନଫୋର୍ସମେଣ୍ଟ କରିବା ପାଇଁ। ଆଉ ତା ମାନେ ଯେହେତୁ ମାଇନିଂର ଇନିସିଆଲ ଇଏରେ ମାଇନିଂ ଅଫିସର ବି ତା ଉପରେ ଆକ୍ସନ୍ ନିଆଯାଉଛି କିଛି, ତ ସେଇଟା ଆମର ପ୍ରଥମ ଷ୍ଟେପ୍ ରହୁଛି କି ତାଙ୍କ ମାଇନିଂ ଅଫିସରଙ୍କୁ ଇଣ୍ଟିମେଟ୍ କରିକି ତାଙ୍କ ସହିତ ଜଏଣ୍ଟଲି ଆକ୍ସନ୍ ଇନିସିଏଟ୍ କରିବା। ଆଉ ଷ୍ଟାଫ୍ମାନଙ୍କ ଥ୍ରୁରୁ ବି ଆମର APR ଫୋର୍ସରୁ ଆମେ ଯେତେବେଳେ ବି ଖବର କିଛି ଆସୁଛି ସେଇ ରିଲେଟେଡ଼, ଆମେ APR ଫୋର୍ସକୁ ବି ଏମ୍ପ୍ଲୟ ଡିପ୍ଲୟ କରିକି ତାକୁ ଇମିଡ଼ିଏଟଲି ଇଏ କରାଯାଉଛି।
ବାରମ୍ବାର ଆମେ ସେଠି ଫ୍ରିକ୍ୱେଣ୍ଟଲି ରେଡ୍ କରୁଛୁ। ବର୍ତ୍ତମାନ ଆମ ପାଖରେ କିଛି ଖବର ନାହିଁ କି ସେ ଜାଗାରେ ମାଇନିଂ ହେଉଛି। ଯଦି ସେମିତି ଖବର ଆସେ, ନିଶ୍ଚିତ ଭାବରେ ଆମେ ରେଡ୍ କରିବୁ ଏବଂ ଯେଉଁମାନେ ସେଠି ମାଫିଆଗିରି ଚଲେଇଛନ୍ତି, ତୁରନ୍ତ ତାଙ୍କୁ ସେଠୁ ବନ୍ଦ କରାହେବ। ପୋଲିସ ମଧ୍ୟ ଇନଷ୍ଟ୍ରକ୍ସନ୍ ବି ଦିଆହେଇଛି କି ସେ ଯାଇକି ସେଟାକୁ ସୁପରଭାଇଜ କରିବେ ଠିକ୍ ଟାଇମ୍ରେ, ମାନେ କୌଣସି ଇଲିଗାଲ କାମ ଯେମିତି ନ ହେଉଛି ଦେଖିବା ପାଇଁ କୁହାହେଇଛି। ଆମର ତହସିଲଦାର, ଆଡ଼ିସନାଲ ତହସିଲଦାର, RI ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଯେହେତୁ ମୁଁ ସବ୍ ଡିଭିଜନାଲ ଏନଫୋର୍ସମେଣ୍ଟ ଟିମ୍ର ମୁଁ ହେଡ଼୍, ଆମେ ରେଗୁଲାରଲି ମଧ୍ୟ ମିଟିଂ ବି କରୁଛୁ। ଆମ ମାଇନିଂ ଅଫିସର, କନସର୍ନ ତହସିଲଦାର ଆଉ IIC ନେଇକି ମିଟିଂ କରୁଛୁ। ଆଉ ନିଶ୍ଚିତ ଭାବରେ ସେ ଏରିଆରେ ଆମେ କୌଣସି ଇଲିଗାଲ ଆକ୍ଟିଭିଟି କରାଇ ଦେବୁ ନାହିଁ। ଏହା ଆମର ଆଡ଼ମିନିଷ୍ଟ୍ରେସନ ତରଫରୁ ପ୍ରତିଶ୍ରୁତି।
ନିଶ୍ଚିନ୍ତ ପାହାଡ଼ ଅଛି, ସେଇଟା ତ ଯାଜପୁର ଏରିଆରେ ଆସୁଛି। ଆଜି ଆମର ଗୋଟେ ଟିମ୍, ତାଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ କନଷ୍ଟିଚ୍ୟୁଟ୍ ହେଇଥିଲା, ଯେଉଁଥିରେ କି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାର ଲିଡରସିପ୍ରେ ବା ନୋଡ଼ାଲ ଅଫିସର ଏଥିରେ ସେ ରହୁଛନ୍ତି। Forest environment department, pollution control board, ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯାଜପୁର ଆଣ୍ଡ ଢେଙ୍କାନାଳ, ସେଥିରେ ସବୁ ମେମ୍ବର ରହୁଛନ୍ତି। ତେଣୁ ସେ ତାଙ୍କର ନମିନେଟ୍ କରିଛନ୍ତି ତାଙ୍କର ଅଫିସରମାନଙ୍କୁ। ଆଜି ଆମେ ଆସିଥିଲୁ, ତେଣୁ ଭେରିଫାଏ କରୁଛୁ। ତେଣୁ ତା ପାଖରେ ଯେତେ ସବୁ ଅଛନ୍ତି କ୍ରସର୍ସ, ତାକୁ ମଧ୍ୟ ଭେରିଫାଏ କରାହେଉଛି ଏବଂ ସେ ଏରିଆ ମଧ୍ୟ ଆମେ ଭେରିଫାଏ କଲୁ। ଗଲେ ଡିସ୍କସନ୍ କରିବୁ ଆଉ ରିପୋର୍ଟ ଦିଆଯିବ।
ଆମେ ଏନଫୋର୍ସମେଣ୍ଟ ପାଇଁ ଅଲରେଡ଼ି IIScକୁ ଡାଇରେକ୍ସନ୍ ଦିଆହେଇଛି। ତା ବାଦେ ପ୍ରଶାସନ ତରଫରୁ ଏନଫୋର୍ସମେଣ୍ଟ ପାଇଁ ଡାଇରେକ୍ସନ୍ ଦିଆହେଇଛି। ମାଇନ୍ସ ଆଣ୍ଡ ମିନେରାଲ ଡିପାର୍ଟମେଣ୍ଟକୁ ଯେଉଁ ଦାୟିତ୍ୱ ଦିଆହେଇଛି ଏସବୁ ଇଲିଗାଲ ମାଇନ୍ସ ଉପରେ ଚଢ଼ାଉ କରିବା ପାଇଁ, ସେମାନେ ବି ଆମକୁ ରିକ୍ୱିଜିସନ୍ କରିକି ଆମ ସହିତ ଜଏଣ୍ଟ ରେଡ୍ ବି କରିପାରନ୍ତି କିମ୍ବା ଆମ ସହିତ ରିକ୍ୱିଜିସନ୍ କରିକି ଫୋର୍ସ ବି ନେଇପାରନ୍ତି। ଆମେ ନିହାତି ଏନଫୋର୍ସମେଣ୍ଟକୁ ଆହୁରି ଆଗକୁ ନେଇକି ଯିବା।
ଆପଣମାନେ ଦେଖୁଥିଲେ ନିଶ୍ଚିନ୍ତା ପାହାଡ଼, ଯାହାକି ନିଷିଦ୍ଧାଞ୍ଚଳ ସତ୍ତ୍ୱେ ମଧ୍ୟ ପଥର ମାଫିଆମାନଙ୍କର କିଭଳି ଭାବରେ ଦିନ ଦ୍ୱିପହରେ ବ୍ଲାଷ୍ଟିଂ କରି ପଥର ଚୋରି କରିବାର ଘଟଣା। ତେବେ ଏହି ଘଟଣାକୁ ପ୍ରଶାସନ କେବେ ବନ୍ଦ କରୁଛି ଏବଂ ଯେଉଁ ପଥର ମାଫିଆମାନଙ୍କ ସମ୍ପର୍କରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।
ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅତଏବ ନିଶ୍ଚିନ୍ତା ପାହାଡ଼କୁ ନିଶ୍ଚିହ୍ନ କରିବା ପାଇଁ ମାଫିଆମାନେ ଏକ ପ୍ରକାର ଜୋରସୋରରେ ଲାଗି ପଡ଼ିଛନ୍ତି। ମାତ୍ର କେବେଠାରୁ ସେମାନେ ଲାଗିଛନ୍ତି ଏବଂ ଇଏ ବେଆଇନ ବ୍ଲାଷ୍ଟିଂ ଯେହେତୁ କରାଯାଉଛି, କିଭଳି ଭାବରେ ଏହାର ରୋକ ଲଗାଯିବ ସେ ଦିଗରେ ବର୍ତ୍ତମାନ ସମୟରେ କିଛି ପଦକ୍ଷେପ ନିଆଗଲାଣି କି ନାହିଁ? ଯଦିଓ ନିଆଯାଇନି, କେବେ ନିଆଯିବ? ଏ ସଂକ୍ରାନ୍ତରେ ତ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, ସ୍ଥିତି ପରଖିଛନ୍ତି, ଏ ବାବଦରେ କ'ଣ କୁହାଯାଉଛି?
ଦେଖନ୍ତୁ ଶିବାନୀ, ଯାହାକି ଢେଙ୍କାନାଳ ଜିଲ୍ଲାର ଯେଉଁ ଗନ୍ଦିଆ ତହସିଲ ଅନ୍ତର୍ଗତ ଯେଉଁ ରହିଛି ଆମର ନିଶ୍ଚିନ୍ତା ପାହାଡ଼, ନିଶ୍ଚିନ୍ତା ପାହାଡ଼ ନିଶ୍ଚିହ୍ନ ହେବାକୁ ବସିଲାଣି। କାରଣ ବର୍ଷ ବର୍ଷ ଧରି ଏଠି କଳା ମୁଗୁନି ପଥର ମାଫିଆ ମାନେ କଳା ମୁଗୁନି ପଥର ବ୍ଲାଷ୍ଟିଂ କରି ମଧ୍ୟ କୋଟି କୋଟି ଟଙ୍କା ଲାଭବାନ ହେଉଥିବା ବେଳେ ରାଜ୍ୟ ସରକାର ରାଜସ୍ୱ ହରାଉଛନ୍ତି। ଅନେକ ସମୟରେ ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଉଥିଲେ ମଧ୍ୟ କିଛି ଗାଡ଼ିକୁ ଜୋରିମାନା ଆଦାୟ କରି ବସି ପଡ଼ୁଛନ୍ତି ଏବଂ ଅନେକ ସମୟରେ ମାଫିଆମାନେ ମଧ୍ୟ ପ୍ରଶାସନକୁ ମାଡ଼ ମାରିବାକୁ ପଛଉନାହାନ୍ତି ଏବଂ ସେଠି ଦାଦାଗିରି କରି ପୂର୍ବରୁ ମଧ୍ୟ ଉପଜିଲ୍ଲାପାଳଙ୍କ ଠାରୁ ଗାଡ଼ି ଛଡ଼େଇ ନେବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତବେ ଏହି ଘଟଣା ଯେତେବେଳେ ବର୍ତ୍ତମାନ ଜିଲ୍ଲାରେ ଯେ ନିଶ୍ଚିହ୍ନ ପାହାଡ଼ ନିଶ୍ଚିହ୍ନ ହେବ, ତାର କାରଣ ହେଉଛି ଯେ ଯାହାକି ସେଠି ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି ସରକାରୀ ସ୍ତରରେ, ତାହା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଦିନ ଦ୍ୱିପହରେ ମାଫିଆମାନେ ସାହସ କରୁଛନ୍ତି ଯେ ସେଠୁ ପଥର ବ୍ଲାଷ୍ଟିଂ କରିବା ହେଉ ବା ପଥର ଉତ୍ତୋଳନ କରିବା ହେଉ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କିଛି ଅସାଧୁ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, କିଛି ଅସାଧୁ ପୋଲିସ କର୍ମଚାରୀ କଥା ହୁଅନ୍ତୁ, ସେମାନଙ୍କର ମଲଭଗତରେ ମିଲିଭଗତରେ ମାଫିଆମାନେ ମୋଟା ଅଙ୍କର ଅର୍ଥ ରୋଜଗାର କରୁଛନ୍ତି। ଅନ୍ୟପଟରେ ମଧ୍ୟ ଜିଲ୍ଲା ପ୍ରଶାସନ ମୁଖିଆମାନେ ଯେତେବେଳେ ଯାଉଛନ୍ତି, ତାଙ୍କ ପାଖରେ ସୂଚନା ପହଞ୍ଚି ଯାଉଛି।
ଆପଣ କହୁଛନ୍ତି କିଛି ଜଣ ପ୍ରଶାସନିକ ଅଧିକାରୀ ଅର୍ଥାତ୍ କିଛି ଜଣଙ୍କର ମିଲି ଭଗତରେ ଏଭଳି କାର୍ଯ୍ୟ ଆଗକୁ ବଢୁଛି। ଟିକେ ଅଟକେଇବାକୁ ଚାହିଁବେ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରତନ ନାୟକ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ କ୍ରମରେ ନିଶ୍ଚିନ୍ତା ପାହାଡ଼କୁ ନିଶ୍ଚିହ୍ନ କରିବା ପାଇଁ ଏକ ପ୍ରକାରର ଯୋଜନା ଚାଲିଛି, ବେଆଇନ ବ୍ଲାଷ୍ଟିଂ ବାରମ୍ବାର କରାଯାଉଛି, ଅନେକ ଜୀବନ ବିପଦରେ ପଡୁଛି, ଘରଗୁଡ଼ିକ ଭାଙ୍ଗି ଯାଉଛି, କିନ୍ତୁ ଏମାନଙ୍କୁ ଧରାଯାଇ ପାରୁନାହିଁ। ଧରିବା ପୂର୍ବରୁ ବା ଚଢ଼ାଉ କରିବା ପୂର୍ବରୁ ଏମାନେ କୁଆଡ଼େ ଗାୟବ ହୋଇଯାଉଛନ୍ତି, ଏମାନେ କୁଆଡ଼େ ଫେରାର ମାରୁଛନ୍ତି। ଏ ସଂକ୍ରାନ୍ତରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ, ନିଶ୍ଚିନ୍ତା ପାହାଡ଼ ହେଉଛି ଢେଙ୍କାନାଳ ଜିଲ୍ଲା ଯାଜପୁର ଜିଲ୍ଲା ର ଭିତରେ ରହିଛି। ଯଦି ଢେଙ୍କାନାଳ ଜିଲ୍ଲାରେ ହେଇଥିଲେ ମଧ୍ୟ ଏଟା ଯାଜପୁର ଜିଲ୍ଲା ସୀମାକୁ ମଧ୍ୟ ଲାଗିଛି। ତେଣୁ ବାହାର ଜିଲ୍ଲାର ପଥର ବ୍ୟବସାୟୀ ମାନେ ଏଠି ଆସିକି ବାରମ୍ବାର ପଥର ଚୋରାଚାଲାଣ କରୁଛନ୍ତି ଏବଂ ଯୋଉଟାକି ଆପଣଙ୍କର 163 ଧାରା ବା କେହି ପଶିପାରି ପ୍ରବେଶ କରିପାରିବେନି ବୋଲି ପ୍ରଶାସନ ପକ୍ଷରୁ ଯଦିଓ ଜାରି ହେଇଛି, ତଥାପି ପୋଲିସ ପ୍ରଶାସନ ଜାରି କରିକି ମଧ୍ୟ ପଥର ମାଫିଆ ମାନେ ସେଠୁ ପଥର ଚୋରାଚାଲାଣ କରୁଛନ୍ତି। ଏଥିରୁ ଜଣାପଡୁଛି ଯେ ମାନେ କୌଣସି ପ୍ରକାର ଖବର ପହଞ୍ଚି ଯାଉଛନ୍ତି ଚଢ଼ଉ ସମୟରେ। ଚଢ଼ଉ ବି ଦୁଇ ଦୁଇ ଥର ତିନି ତିନି ଥର ହେଇଥିଲା, ଯୋଉଟା କି ଲୋକ ଦେଖାଣିଆ ଭଳିଆ ଲାଗିଲା। କାରଣ ଟ୍ରକ ଗୁଡା ଜବତ ହେଲା, କିନ୍ତୁ ଯୋଉମାନେ ପଥର ବ୍ୟବସାୟୀ ଯୋଉମାନେ ଦୋଷୀ ସେମାନେ ଧରା ପଡ଼ିଲେ ନାହିଁ। ତେଣୁ ଏଭଳି ଭାବରେ ଦେଖାଯାଉଛି ଯେ ପୋଲିସ ବି ଖବର ପାଇଯାଉଛି, ସେଠି ଯୋଉ ପୋଲିସ ରହୁଛନ୍ତି ସେମାନେ ମଧ୍ୟ ତାଙ୍କର ପଥର ମାଫିଆ ମାନଙ୍କ ସହିତ ଯୋଗସୂତ୍ର ରହୁଛି। ତେଣୁ ଯାହାଫଳରେ ଖବରଟା ଲିକ୍ ହେଇଯିବା ଫଳରେ ଚଢ଼ଉର କିଛି ମାନେ ରହୁନି।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଇଏ ଚଢ଼ାଉର କିଛି ମାନେ ରହୁନି, ସେମାନେ ଖବର ପାଉଛନ୍ତି ଆଉ ପହଞ୍ଚି ଯାଉଛନ୍ତି। ଅନେକ ଦିନ ଧରି ସାର୍ ଯେଉଁଭଳି ଭାବରେ ଇଏ ଚାଲିଛି, ପଥର ବ୍ଲାଷ୍ଟିଂ ଚାଲିଛି, ଏ ବାବଦରେ ଲାଗୁଛି ଆଗକୁ କିଛି ବିହିତ ପଦକ୍ଷେପ ଏ ସଂକ୍ରାନ୍ତରେ ନିଆଯିବ, ଏ ବ୍ଲାଷ୍ଟିଂକୁ ବନ୍ଦ କରାଯିବ ଖୁବ୍ ଜଲ୍ଦି?
ଯେମିତି ଜଣା ପଡୁଛି ଯେ ଆମର ଆମେ ଯେତେବେଳେ ଜାଣିଛୁ ଯେ ଥରେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ମିଳିତ ଚଢ଼ଉ ହୋଇଥିଲା, ଆକୁ ଯଦି ଯାଜପୁର ଜିଲ୍ଲା ପ୍ରଶାସନ, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟ ସମସ୍ତ ବିଭାଗ, ବନ ବିଭାଗଠୁ ଆରମ୍ଭ କରି ପୋଲିସ ବିଭାଗଠୁ ଆରମ୍ଭ କରି ରାଜସ୍ୱ ବିଭାଗଠୁ ଆରମ୍ଭ କରି ଏମାନେ ଗୋଟେ କମ୍ବାଇଣ୍ଡ ଏଫର୍ଟ ଦେଇକି ଯଦି ଗୋଟେ ଚଢ଼ଉ ହେବେ, ଆଉ ଯୋଉ ସୀମାରେ ଚେକ୍ ଗେଟ୍ ଅଛି ସେ ଚେକ୍ ଗେଟ୍କୁ ଯଦି ଆକ୍ଟିଭ କରାଯିବ, ତାହେଲେ ବୋଧେ କିଛି ପରିମାଣରେ ଆମେ ଏହାକୁ ରୋକି ହବ ବୋଲି ଯୋଉଟା ମୋର ବ୍ୟକ୍ତିଗତ ମତ
ରହୁଛି। ଯଦି ସେ ଦିଗ ଉପରେ ଅତି ଗୁରୁତର ସହିତ ନଜର ଦିଆଯାଏ, ହୁଏତ ଯଦି ଆକ୍ଟିଭ କରାଯାଏ ଆଗାମୀ ଦିନରେ ଇଏ ବେଆଇନ ବ୍ଲାଷ୍ଟିଂକୁ କୋଉଠି ନା କୋଉଠି ରୋକାଯାଇପାରିବ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଉ ଟିକେ ଆଲୋଚନା କରିବା ଏ ବାବଦରେ ପୂର୍ବତନ ବିଧାୟକ ଢେଙ୍କାନାଳର ନବୀନ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଇଏ ବେଆଇନ ବ୍ଲାଷ୍ଟିଂ ଫଳରେ ଅନେକ ଅଭିଯୋଗ ଆସୁଛି, କିନ୍ତୁ ଇଏ ବେଆଇନ ବ୍ଲାଷ୍ଟିଂ ବନ୍ଦ କରାଯାଇ ପାରୁନାହିଁ। କଳା ମୁଗୁନି ପଥର ଚୋରି କରି ନେଉଛନ୍ତି ପଥର ମାଫିଆମାନେ, କିନ୍ତୁ ଏ ପଥର ମାଫିଆମାନଙ୍କୁ ଏପର୍ଯ୍ୟନ୍ତ ସାବାଡ଼ କରାଯାଇ ପାରୁନାହିଁ। ଜଣେ ପୂର୍ବତନ ବିଧାୟକ ହିସାବରେ ଆପଣଙ୍କ ସମୟରେ ମଧ୍ୟ କ'ଣ ଏମିତି ଚାଲିଥିଲା? ଯଦି ଚାଲିଥିଲା, ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ଏସବୁ ବନ୍ଦ ହୋଇପାରିବ?
ନମସ୍କାର। ପ୍ରଥମ କଥା ହଉଛି ଯେ ମୋ ସମୟରେ ଏପରି ଚାଲୁନଥିଲା, କାରଣ ମୋ ସମୟରେ ଯେହେତୁ ଏଟା ରିଜର୍ଭ ଜଙ୍ଗଲ ବୋଲି ଜଣାପଡ଼ିଲା, ସେ ସମୟରୁ ନିଲାମ ଆକ୍ଚୁଆଲି ସରକାର ବନ୍ଦ କଲେ। ନିଲାମ ଦୀର୍ଘ 10 ବର୍ଷ ଧରି ନିଶ୍ଚିନ୍ତା ପାହାଡ଼ ନିଲାମଟି ବନ୍ଦ ହୋଇଥିଲା, କିନ୍ତୁ ଏବେ ଗତ 2 ବର୍ଷ ଧରିକରି କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେଇଛି। ଏଠି କଥା ହଉଛି ବାଡ଼ ଖାଉଛି ଫସଲ କଥା, ମାନେ ଆମର ଏଠି ପାହାଡ଼ ନିକଟବର୍ତ୍ତୀ 2-3 କିଲୋମିଟର ପରିଧି ମଧ୍ୟରେ 6ଟି କ୍ରସରଙ୍କୁ ଅନୁମତି ଦେଇଛନ୍ତି ସରକାର। ଏଇ ବାବଦରେ ବାରମ୍ବାର ଅଭିଯୋଗ ହେଲା ପରେ ଗତ ଡିସେମ୍ବର 30 ତାରିଖରେ ଜିଲ୍ଲା ପ୍ରଶାସନ ତରଫରୁ ଏକ ବଡ଼ ଧରଣର ଚଢ଼ଉ କରାଯାଇଥିଲା। ଚଢ଼ଉ କଲା ପରେ ଯୋଉ ରେଟ୍ରେ ଚୋରି ହଉଥିଲା ଟିକେ ବନ୍ଦ ହେଇଯାଇଛି, କିନ୍ତୁ ଏଇ ଯୋଉ ଆମର ଯୋଉ ଆନ୍ତଃଜିଲ୍ଲା ରହୁଛି ସୀମା, ଯାଜପୁର ଜିଲ୍ଲା ଆଉ ଢେଙ୍କାନାଳ ଜିଲ୍ଲା, ଏଠି ଆମର ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ହେଇଥିଲା ଯେ ଷ୍ଟ୍ରାଟେଜିକ ପଏଣ୍ଟରେ ସିସିଟିଭି ଲାଗିବ, ଆମର ମାସିଭ ପ୍ଲାଣ୍ଟେସନ ହବ, ଚେକ୍ ଗେଟ୍ ଲାଗିବ। କିନ୍ତୁ ଦୀର୍ଘ 1 ବର୍ଷ ଧରି ଏଇ ଯୋଉ କାର୍ଯ୍ୟ ନିଷ୍ପତ୍ତି ହେଇଥିଲା ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ତେଣୁ ଏଠି ମୁଖ୍ୟ ମୋଟାମୋଟି କଥା ହଉଛି ଯୋଉ 6ଟି କ୍ରସର, ଇଲିଗାଲ କ୍ରସର, ଯାହାର ନିଜସ୍ୱ ସୋର୍ସ କିଛି ନାହିଁ ର ମେଟେରିଆଲର, ତାକୁ କ୍ରସରକୁ ଅନୁମତି ଦିଆଯାଇଛି। ମୁଁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କୁ ନିବେଦନ କରିଛି ଯେ ସେ କ୍ରସର ଗୁଡ଼ିକରୁ ଅନୁମୋଦନ ପ୍ରତ୍ୟାହାର କରାଯାଉ। ଯେପର୍ଯ୍ୟନ୍ତ ପ୍ରତ୍ୟାହାର କରାଯିବ ସେ ପର୍ଯ୍ୟନ୍ତ ଚୋରି ଲାଗି ରହିଥିବ। ଏଠି ଗୋଟାଏ ମାନେ ନିହାତି ଛୋଟିଆ କଥା, ଯଦି ଆମେ ଜଙ୍ଗଲ ପାଖରେ କରତ କଳ ମନା କରୁଛେ, ତେବେ ପାହାଡ଼ ପାଖରେ କ୍ରସର କେମିତି ହବ? ତେଣୁ ସରକାର ଏହା ବିଷୟରେ ବିଚାର କରିବେ ନିଶ୍ଚିତ ଭାବରେ, ଆଉ ଯେପର୍ଯ୍ୟନ୍ତ ଏ ବନ୍ଦ ନ ହେଇଥିବ ସେ ପର୍ଯ୍ୟନ୍ତ ଚୋରି ଚାଲିଥିବ।
ବିଲକୁଲ ସାର୍, କିଛି ନା କିଛି ବିହିତ ପଦକ୍ଷେପ ନେବାର ବର୍ତ୍ତମାନ ସମୟରେ ତ ନିହାତି ଆବଶ୍ୟକତା ରହୁଛି। ଯେମିତି ଆପଣ କହିଲେ, ଯେ ପର୍ଯ୍ୟନ୍ତ କିଛି ଗୋଟେ ଉଚିତ ପଦକ୍ଷେପ ନିଆ ନଯାଇଛି ସେ ପର୍ଯ୍ୟନ୍ତ ଏ ଚୋରି ଏମିତି ହିଁ ଚାଲିଥିବ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ। ତେବେ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି ଶିଶିର କୁମାର ଶତପଥୀ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଇଏ ବେଆଇନ ବ୍ଲାଷ୍ଟିଂ ଅଭିଯୋଗ ଆସୁଥିବା ବେଳେ ଆପଣ ଶୁଣୁଥିଲେ ବିଧାୟକଙ୍କର, ପୂର୍ବତନ ବିଧାୟକ ଯିଏ ରହିଥିଲେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତାଙ୍କର ଯାହା କହିବା କଥା, ଇଏ ଅନୁମତିକି ଯେ ପର୍ଯ୍ୟନ୍ତ ବନ୍ଦ ନ କରାଯାଇଛି ସେ ପର୍ଯ୍ୟନ୍ତ ଇଏ ଚୋରି ଚାଲିଥିବ, ଆଉ ଏ ଚୋରିକୁ ଏତେ ଜଲ୍ଦି ରୋକାଯାଇ ପାରିବ ନାହିଁ, ମାଫିଆମାନେ ମଧ୍ୟ ସେମିତି ଖସି ପଳାଉଥିବେ। ଆପରେ ଆପଣଙ୍କର ସାର୍ କ'ଣ ମତାମତ ରହିବ?
ମାଫିଆମାନଙ୍କ ପ୍ରତି କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯେଉଁ ସମୟରେ ଚଢ଼ଉ କରାଯାଉଛି ତାର 10 ଦିନ 15 ଦିନ ପର୍ଯ୍ୟନ୍ତ ସେମାନେ ମାଫିଆମାନେ ସେଠୁ ପଥର ଉତ୍ତୋଳନ ଏବଂ ବ୍ଲାଷ୍ଟିଂ ବନ୍ଦ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ସେ ହାତ କରୁଛନ୍ତି ଏବଂ ରାଜନେତାମାନଙ୍କୁ ହାତ କରି ସେଠୁ ପଥର ଉତ୍ତୋଳନ କରାଯାଉଛି ଏବଂ ଯେଉଁ ବେଆଇନ କ୍ରସର ଗୁଡ଼ିକ କଥା ଆମେ ଆଲୋଚନା କରୁଥିଲେ ଆପଣ ଏହା ପୂର୍ବରୁ, ସେଠୁ ସେମାନେ ସେମାନଙ୍କର କାର୍ଯ୍ୟକଳାପ ଜାରି ରଖୁଛନ୍ତି ଏବଂ ସେଠିକି ସପ୍ଲାଇ କରୁଛନ୍ତି। ଯଦି ମୂଳରୁ ପ୍ରଥମେ ବନ୍ଦ କରାଯିବ, ସେ ଯେଉଁ ବେଆଇନ କ୍ରସର ଅଛି ତାକୁ ବନ୍ଦ କରାଯିବ, ସୁରକ୍ଷା ଦିଆଯିବ, ଯେଉଁ ପାହାଡ଼ ଗୁଡ଼ିକ ନଷ୍ଟ ହେଇଗଲାଣି ତାର ସୁରକ୍ଷା ପାଇଁ ଯେପର୍ଯ୍ୟନ୍ତ ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ସେଠି ଗୋଟେ ରହୁଛି ଭୂମିକା ରହୁଛି, ଲୋକମାନେ ମଧ୍ୟ ସେଥିରେ ପ୍ରତିବାଦ କରିବା ଦରକାର। ଲୋକମାନଙ୍କର ବି ଯେତିକି ପ୍ରତିବାଦ ହେବା କଥା ସେଠି କମ୍ ରହୁଛି। କାହିଁକି କମ୍ ହଉଛି ନା ସେ ମାଫିଆ ମାନେ ସେମାନଙ୍କୁ ବିଭିନ୍ନ ସମୟରେ ଭୟଭୀତ କରୁଛନ୍ତି, ତେଣୁକରି ସେମାନେ ମଧ୍ୟ ଅନେକ ସମୟରେ ନୀରବ ରହିବାକୁ ବାଧ୍ୟ ହେଉଛନ୍ତି। ଏଭଳି କ୍ଷେତ୍ରରେ ତେଣୁ ପ୍ରଶାସନ ଟିକେ ଅଧିକ ପଦକ୍ଷେପ ନେବା ଦରକାର ଏବଂ ସରକାର ମଧ୍ୟ ସେ ଯେଉଁ ବେଆଇନ କ୍ରସର ଗୁଡ଼ିକ ରହିଛି ସେ ବେଆଇନ କ୍ରସର ଗୁଡ଼ିକୁ ଆଗ ପ୍ରଥମେ ବନ୍ଦ କରିବା ଆବଶ୍ୟକ।
ବିଲକୁଲ, ବେଆଇନ କ୍ରସର ବନ୍ଦ କରିବା ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ପ୍ରଶାସନ ସହିତ ସରକାରଙ୍କୁ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକତା ରହୁଛି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ। ଅଥୟଙ୍କ ପାଖକୁ ଫେରିବାକୁ ଚାହିଁବୁ। ଅଥୟ, ଯେଉଁ କ୍ରମରେ ଇଏ ପୁରା ଆଲୋଚନା ଆମେ କରୁଥିଲେ, ଇଏ ବେଆଇନ ବ୍ଲାଷ୍ଟିଂ କରାଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ନିଷେଧାଦେଶ ରହିଥିବା ବେଳେ ତାକୁ ମଧ୍ୟ ମାନୁନାହାନ୍ତି ଏବଂ ତା ସହିତ ଲୋକମାନଙ୍କୁ ଭୟଭୀତ କରାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏମାନଙ୍କୁ ଖବର କିଏ ଦେଉଛି, ଏମାନଙ୍କ ପଛରେ ଆଉ କିଏ ରହିଛି ଯେଉଁମାନେ ଏମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଆକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସିପାରିଛି କି ଅଥୟ?
ଦେଖନ୍ତୁ ଶିବାନୀ, ଯାହାକି ଖଣି ବିଭାଗ ଯେତେବେଳେ ଯେଉଁ ପଥର ଖଣି କଥା କୁହନ୍ତୁ ବା ମାଙ୍କଡ଼ା ପଥର ଖଣି କଥା କୁହନ୍ତୁ, ତାହା ତହସିଲ ଅନ୍ତର୍ଭୁକ୍ତ ଥିଲା। ସେତେବେଳେ ଆର୍ଆଇ ମାନେ ଗ୍ରାସରୁଟ୍ରେ ତାହା ଖବର ରଖୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଖଣି ବିଭାଗ ଗଲା, ନା ଖଣି ବିଭାଗର ଷ୍ଟାଫ୍ ଅଛି ନା ଭିତ୍ତିଭୂମି ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଖଣି ବିଭାଗକୁ ଯେତେବେଳେ ସରକାର ଦାୟିତ୍ୱ ଦେଇଛନ୍ତି, ଖଣି ବିଭାଗ ସମ୍ପୂର୍ଣ୍ଣ ଭାବରେ ଖଣି ଚୋରି ରୋକିବାରେ ବିଫଳ ହୋଇଛି ଢେଙ୍କାନାଳ ଜିଲ୍ଲାରେ। ଅନ୍ୟପଟେ ଯଦି ଦେଖିବା, ଯେଉଁ ବଡ଼ ବଡ଼ ଅଧିକାରୀ କଥା କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, ଅତିରିକ୍ତ ଜିଲ୍ଲାପାଳ କଥା କୁହନ୍ତୁ, ଜିଲ୍ଲାପାଳ କଥା କୁହନ୍ତୁ, ବନ ବିଭାଗ କଥା କୁହନ୍ତୁ, ଏମାନେ ମିଳିତ ଭାବରେ ଅତୀତରେ 2 ମାସ ତଳେ ଚଢ଼ଉ କରିଥିଲେ ଏବଂ ଗୋଟେ ଭିନ୍ନ ଢଙ୍ଗରେ ଚଢ଼ଉ କରୁଥିଲେ। ଗୋଟିଏ ବସ୍ରେ ବଣଭୋଜି କଲା ଭଳି ମିଳିତ ଅପରେସନ କରିଥିଲେ, ହାଣ୍ଡି ଡେକ୍ଚି ଉପରେ ଲଦି ବସ୍ରେ ସେମାନେ ଯାଇଥିଲେ। କିନ୍ତୁ ତା ସତ୍ତ୍ୱେ ସେଥିରେ ଜିଲ୍ଲାପାଳ ଥିଲେ, ଡିଏଫ୍ଓ ଥିଲେ ଏବଂ ଉପଜିଲ୍ଲାପାଳ ଥିଲେ, ପୋଲିସ ଅଧିକାରୀ ଥିଲେ। କିନ୍ତୁ ତା ସତ୍ତ୍ୱେ ବି ମଧ୍ୟ ସେମାନେ ଖବର ପାଇ ଘଟଣାସ୍ଥଳରୁ ପଳାଇ ଯିବାକୁ ସକ୍ଷମ ହୋଇଥିଲେ। କିଛି ଗାଡ଼ିକୁ ଧରି ଫାଇନ୍ କରିଥିଲେ। ଯଦି ବଡ଼ ବଡ଼ ଅଧିକାରୀମାନେ ଗଲେ ସଫଳ ହେଇପାରୁନାହାନ୍ତି, ଭିନ୍ନ ଢଙ୍ଗରେ ଗଲେ ସଫଳ ହେଇପାରୁନାହାନ୍ତି, ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ସ୍ଥାନୀୟ ପୋଲିସ କଥା କୁହନ୍ତୁ, ଏମାନେ ଯେତେବେଳେ ଚଢ଼ଉ ପାଇଁ ଯାଉଛନ୍ତି କୋଉଠି ନା କୋଉଠି କିଛି ଅସାଧୁ ଅଧିକାରୀ ବା ଅସାଧୁ କର୍ମଚାରୀ, ସେ ପୋଲିସର ହଉ ବା ପ୍ରଶାସନ ହଉ, ସେମାନଙ୍କ ସହିତ ପଇସା ନେଣଦେଣ କାରବାରରେ ସମ୍ପୃକ୍ତ ରହି ସେମାନେ ତାଙ୍କୁ ସୂଚନା ଦେଉଛନ୍ତି। ସେହି ସମୟରେ ସେମାନେ ଚଢ଼ଉ ସମୟରେ ଫେଲ୍ ହେଉଛି। ଆଉ ଗୋଟିଏ ବଡ଼ କଥା ହେଉଛି ଯାହାକି
ବିଲକୁଲ ଯେମିତି ଆପଣ କହୁଛନ୍ତି, କୌଣସି ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ ବା ପୋଲିସ ଅଧିକାରୀ କଥା କୁହନ୍ତୁ, କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଇଏ ବେଆଇନ ବ୍ଲାଷ୍ଟିଂ ହେଉଛି ଏବଂ ଯେଉଁମାନେ ଦୋଷୀ, ଯେଉଁମାନେ ମାଫିଆ ରହୁଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁନି। ଧନ୍ୟବାଦ ଅଥୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।